ମାଉସୀ, ପରିବାର ଭିତରେ ଏମିତି ସବୁ କଥା ହୁଏ, କିନ୍ତୁ ଘର ଲୋକଙ୍କ କର୍ତ୍ତବ୍ୟ ହେଲା ଏଇସବୁ କଥାକୁ ଆଗକୁ ନ ବଢ଼େଇ ପରିସ୍ଥିତିକୁ ସମ୍ଭାଳିବେ। ତମେ ଯଦି ଏବେ ଦେବ ଆଉ ଅର୍ଚ୍ଚନା ଭାଉଜଙ୍କୁ ସପୋର୍ଟ କରିବ, ବିକି ଏ ଚାକିରି ବି କରିବ ଆଉ ଶାଲିନୀକୁ ବୁଝେଇ ଘରକୁ ବି ଫେରେଇ ଆଣିବ। ଏମିତିରେ ବି କାଲି ହେଉଛି ହୋଲି, ଆମେ ଯଦି ସମସ୍ତେ ମିଶିକି ସେଲିବ୍ରେସନ୍ କରିବା, ବିକିର ମନ ହାଲକା ହେଇଯିବ ଆଉ ଏ ପରିସ୍ଥିତି ବି ଠିକ୍। ସେଥିପାଇଁ ମୁଁ ହୋଲିରେ ସମସ୍ତଙ୍କୁ ଇନଭାଇଟ୍ କରିବା ପାଇଁ ଆସିଛି। ଏଇ ନେ ପାର୍ଟିର welcome card.
ଆରେ, ଇଏ ତ।
ହଁ, ପେଡ୍ ପାର୍ଟି ଅଛି, କିନ୍ତୁ ତୋ ପାଇଁ ଆଉ ଘର ଲୋକଙ୍କ ପାଇଁ ମୋ ତରଫରୁ ଫ୍ରି।
ଆରେ ବା, ହୋଲି ପାର୍ଟି, ସେ ବି ପୁଣି ଫ୍ରିରେ, ମୁଁ ତ ନିଶ୍ଚୟ ଯିବି।
ପାର୍ଟିରେ ଆମକୁ ଇନଭାଇଟ୍ କରିବନି? ଆରେ, ଏମିତି କ'ଣ ଚାହିଁଛ ଅର୍ଚ୍ଚନା? ମୁଁ ବୁଝୁଛି, ଆମ ଭିତରେ ଟିକେ ଭୁଲ ବୁଝାମଣା ହେଇଯାଇଥିଲା, କିନ୍ତୁ ଏବେ ଘରେ ସବୁ ଠିକ୍ ହେଇଗଲାଣି। ତେଣୁ ମୁଁ ଚାହୁଁଛି ତମ ସହିତ ସମ୍ପର୍କ ଆଗ ପରି ଠିକ୍ ହେଇଯାଉ। ଆଉ ହୋଲିଠୁ ବଡ଼ ଦିନ କ'ଣ ହେଇପାରିବ? ଏମିତି ସୁଯୋଗ କ'ଣ ଆଉ କେବେ ମିଳିବ କି?
ଇଏ ତ ତମେ ଠିକ କହୁଛ ନୂଆ ବୋଉ।
ଯଦି ରବି ଆମକୁ ଆଲାଉ କରିବେ, ତାହେଲେ ଆମେ ସମସ୍ତେ ବି ତମ ସହିତ ହୋଲି ସେଲିବ୍ରେଟ୍ କରିବା।
ଆରେ ନୂଆ ବୋଉ, ଆପଣଙ୍କୁ ପାର୍ଟିରେ ଆଲାଉ କରିବା କଥା କ'ଣ କହୁଛନ୍ତି? ଆପଣଙ୍କ ପାର୍ଟି ବୋଲି ଭାବନ୍ତୁ ନା। ହଁ, ଖାଲି ଆସିଲା ବେଳେ ହାତରେ ରଙ୍ଗ ଆଉ ଅବିର ଧରିକି ଆସିବେ, ବାକି welcome ଡ୍ରିଙ୍କସଠୁ ଆରମ୍ଭ କରି ଲଞ୍ଚ ପର୍ଯ୍ୟନ୍ତ ସବୁ କିଛି ଫ୍ରି। ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ଭାଉଜଙ୍କ ଘରକୁ ଯିବି ଆଉ ଭାଉଜଙ୍କ ଘରର ସବୁ ସଦସ୍ୟଙ୍କୁ ପାର୍ଟିକି ଇନଭାଇଟ୍ କରିକି ଆସିବି।
ରବି ଭାଇ, ଲଞ୍ଚରେ କ'ଣ କ'ଣ ଆଇଟମ୍ ହବ?
ଲଞ୍ଚରେ କବାବ, ଟିକ୍କା, ବିରିୟାନୀ, ସଫ୍ଟ ଡ୍ରିଙ୍କ ସବୁ।
ମୁଁ ତ ଖାଲି ସମସ୍ତଙ୍କ ସହିତ ହୋଲି ଖେଳର ମଜା ନେବି, ବାସ୍।
କିଛି ବୁଝି ହଉନି ଅର୍ଚ୍ଚନା, ନୂଆବୋଉ ଏମିତି ହଠାତ୍ ବଦଳିଗଲେ କେମିତି? କାଲି ପର୍ଯ୍ୟନ୍ତ ତ ସେ ତାଙ୍କ ମୁଡ୍ ପୁରା ଅଲଗା ଥିଲା, ଆଉ ଆଜି ହଠାତ୍ ଘର ଭିତରକୁ ଆସିକି ହୋଲି ବିଷୟରେ କଥା ହେଉଛନ୍ତି। ତାଙ୍କ ମନ ଭିତରେ ଆଉ କିଛି ଖରାପ ଚିନ୍ତାଧାରା ନେଇ ତ?